ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମର ମାଛ ତରକାରୀ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ତେଲ ଗରମ କରି ମାଛକୁ ଭାଜିବା। ଲୁଣ ହଳଦୀ ଗୋଳାଇଲା ବେଳେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲେ ଏତେ ଆଇଁଷିଆ ଲାଗିବନି। ସବୁତକ ମାଛ ଭଲ ଭାବେ ଭାଜିଦେବା। ବୁଲବୁଲ ପାଇଁ ଚିଙ୍ଗୁଡ଼ି ମାଛ ଅଣା ହେଇଛି। ତାପରେ ତରକାରୀ କରିବା। ତେଲ ଗରମ କରିବା, ତାପରେ ଗରମ ମସଲା ପକାଇବା, ତେଜପତ୍ର, ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ କଷିବା। ତାପରେ ସୋରିଷ ବାଟି ରଖିଥିବା ସୋରିଷ ବାଟିବାକୁ ଦେଇଦେବା। ତାପରେ ସୋରିଷ ମସଲା ସିଝିବ। ସିଝିଗଲା ପରେ ତାପରେ ଆଳୁ ଦେଇଦେବା। ଆଳୁକୁ ଭଲ ଭାବରେ କଷିଦେବା। ତାପରେ ଗରମ ପାଣି ଦେଇଦେବା। ମାଛ ତରକାରୀ ହେଇଗଲେ, ଫୁଟିଗଲେ ତାପରେ ମାଛ ପକାଇଦେବା। ମାଛ ପକାଇଲା ପରେ ଟିକେ ଫୁଟିଲା ପରେ ଧନିଆ ପତ୍ର, ଶେଷରେ ଗରମ ମସଲା ପକାଇବା। ହେଇଗଲା ମାଛ ତରକାରୀ।